ଜୋର ଧରିଲା ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି। ନବରଙ୍ଗପୁର ଜିଲ୍ଲାରେ ତୃତୀୟ ଓ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ପଦବୀରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦାବିରେ ନବରଙ୍ଗପୁର ଜିଲ୍ଲାରେ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ପାଳନ କରାଯାଇଛି। ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ସକାଳ 6ରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ 12 ଘଣ୍ଟା ପର୍ଯ୍ୟନ୍ତ ଅଖଚକ ବନ୍ଦ ଡାକରା ଦିଆଯାଇଛି। ଏହି ଡାକରାରେ କଂଗ୍ରେସ ଓ ବିଜୁ ଜନତା ଦଳ ମଧ୍ୟ ସାମିଲ ହୋଇଛନ୍ତି। ନବରଙ୍ଗପୁର ସହରରେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ନବରଙ୍ଗପୁର ସହର ଚଉଁରୀଗଡ଼ା ଛକ ଓ ମାଝିଗୁଡ଼ା ଛକ ସମେତ ଜିଲ୍ଲାର ସମସ୍ତ ବ୍ଲକମାନଙ୍କରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୂର ଦୂରାନ୍ତରୁ ଆସିଥିବା ଗାଡ଼ିମାନେ ଅଟକି ରହିଛି। ଏହା ସହ ନବରଙ୍ଗପୁର ସହରର ଔଷଧ ଦୋକାନ, ଆମ୍ବୁଲାନ୍ସ ଭଳି ଜରୁରୀ ସେବା ଯୋଗାଇ ଦେଉଥିବା ସଂସ୍ଥାଗୁଡ଼ିକୁ ବନ୍ଦରୁ ବାଦ୍ ଦିଆଯାଇଥିବା ବେଳେ ଅନ୍ୟ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ନିଯୁକ୍ତି ନ ପାଇ ନବରଙ୍ଗପୁର ଜିଲ୍ଲାର ପିଲା ବାହାର ଜିଲ୍ଲାକୁ ଦାଦନ ଖଟିବାକୁ ଯାଉଥିବା କହିଛନ୍ତି ମିଳିତ କ୍ରିୟାନୁଷ୍ଠାନ କମିଟି।
ସାର୍ ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ତଥା ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଫିଫ୍ଥ ସେଡ୍ୟୁଲ୍ ଏରିଆ। 2012 ପୂର୍ବରୁ ଆମର ଜିଲ୍ଲା ଭିତ୍ତିକ ଥିଲା, 2013 ପରଠାରୁ ରାଜ୍ୟ ଭିତ୍ତିକ ହେଲା, ଯାହାକୁ ଆମେ ବାରମ୍ବାର ବିରୋଧ କରି ଆସୁଛୁ ଯେ ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ ବୋଲି।
ଏଥିପାଇଁ କନିଷ୍ଠ ଶିକ୍ଷକ ପଦବୀ ଜିଲ୍ଲା ଭିତ୍ତିକ କରିବା, ପେସା ଆଇନ ଲାଗୁ କରିବା ଏବଂ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦବୀକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଦାବି କରିଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ଶିକ୍ଷକମାନଙ୍କର ଜିଲ୍ଲା ନିଯୁକ୍ତି ପ୍ରକ୍ରିୟାକୁ ଆଜି ଆଦିବାସୀ ଜାତି ଜନଜାତିର ମହାସଂଗଠନ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ବନ୍ଦ ଡାକରା ଦେଇଛି, ତାକୁ ସମର୍ଥନ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସାମାଜିକ ସଂଗଠନ। 45ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନ ଏବଂ ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ ଦଳ, ବାମପନ୍ଥୀ ଦଳ, ଏଭଳି କିଛି ବିଜେପି ନେତା ମଧ୍ୟ ଏହାକୁ ସମର୍ଥନ କରିଛନ୍ତି।
ଦାବି ପୂରଣ ନହେଲେ ଆଗାମୀ 5 ତାରିଖରେ ନବରଙ୍ଗପୁର ଜିଲ୍ଲାରେ କଳା ଦିବସ ପାଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ବହୁତ ଦିନ ଆଗରୁ ଯେଉଁମାନେ ନବରଙ୍ଗପୁର ଜିଲ୍ଲାରେ ବସବାସ କରୁଥିଲେ, ସେମାନଙ୍କର ଗୋଟେ ଜୀବନ ଶୈଳୀ ଭିତରେ ଯେଉଁ ଜିଲ୍ଲା ଭିତ୍ତିକ ଚାକିରି ମିଳୁଥିଲା, ତାଙ୍କର ପରିବାର ପୋଷଣ ପ୍ରାୟ 35ରୁ 40 ବର୍ଷ ପର୍ଯ୍ୟନ୍ତ ତାଙ୍କର ଫ୍ୟାମିଲି ଡିପେଣ୍ଡ କରିକି ସେଇ ବ୍ୟବସ୍ଥା ଭିତରେ ନବରଙ୍ଗପୁର ଜିଲ୍ଲାରେ ରହୁଥିଲେ। ସେ ଆଦିବାସୀ ହଉ, ହରିଜନ ହଉ, ଜେନେରାଲ କ୍ୟାଟେଗୋରୀର ଲୋକ ହଉ, ଥାର୍ଡ଼ ଆଣ୍ଡ ଫୋର୍ଥ ଗ୍ରେଡ଼ର ପୋଷ୍ଟ ସବୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେବା କଥା।
ଅନ୍ୟପଟେ ଏହାକୁ ରାଜନୀତି କରାଯାଉଥିବା ଅଭିଯୋଗ କରିଛନ୍ତି ବିଜେପି ନେତା। କହିଛନ୍ତି, 25 ବର୍ଷ ଧରି ନୀରବ ରହୁଥିବା ବିଜୁ ଜନତା ଦଳର ବିଧାୟକ ସାଂସଦମାନେ ଆଜି ରାଜରାସ୍ତାରେ ଜିଲ୍ଲାଭିତ୍ତିକ ଦାବି ପାଇଁ ଚିତ୍କାର କରିବା ଅତି ଲଜ୍ଜାଜନକ କଥା। ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଆନ୍ଦୋଳନ କଲେ ନିଶ୍ଚିତ ଜନସମର୍ଥନ ମିଳିବ। କିନ୍ତୁ ନିଜ ନିଜର ରାଜନୈତିକ ପରିଚୟ ବଞ୍ଚାଇବା ପାଇଁ ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ ଦଳର ନେତା ଏଭଳି ହୀନ ରାଜନୀତି କରୁଛନ୍ତି। ଏହା ସାଧାରଣ ଗ୍ରହଣଯୋଗ୍ୟ ହେଉନାହିଁ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।